ମହାଗଠବନ୍ଧନରେ ବଢୁଛି ଟଣାଓଟରା। ହେମନ୍ତ ସୋରେନଙ୍କ ପାଇଁ ବଡ଼ ପରୀକ୍ଷା। ଝାଡ଼ଖଣ୍ଡରେ ଦୁଇଟି ରାଜ୍ୟସଭା ଆସନ ପାଇଁ ହେବାକୁ ଥିବା ନିର୍ବାଚନକୁ ନେଇ ମହାଗଠବନ୍ଧନ ଭିତରେ ଟଣାଓଟରା ବଢ଼ିବାରେ ଲାଗିଛି। ଆସନ୍ତା 8 ତାରିଖ ନାମାଙ୍କନର ଶେଷ ଦିନ ଥିବାବେଳେ ଦ୍ୱିତୀୟ ଆସନକୁ ନେଇ ଜେଏମ୍ଏମ୍ ଓ କଂଗ୍ରେସ ମଧ୍ୟରେ ସହମତି ହୋଇନାହିଁ। 34 ବିଧାୟକ ସହ ଜେଏମ୍ଏମ୍ ସବୁଠାରୁ ବଡ଼ ଦଳ ହୋଇଥିବାରୁ ଗୋଟିଏ ଆସନ ଜିତିବା ନିଶ୍ଚିତ। ଅନ୍ୟପଟେ 16 ବିଧାୟକ ବିଶିଷ୍ଟ କଂଗ୍ରେସ ଦ୍ୱିତୀୟ ଆସନ ପାଇଁ ଜୋରଦାର ଲବି କରୁଛି ଏବଂ ପ୍ରଣବ ଝାଙ୍କୁ ପ୍ରାର୍ଥୀ ଭାବେ ଆଗକୁ ଆଣିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏପର୍ଯ୍ୟନ୍ତ ସ୍ପଷ୍ଟ ସଂକେତ ଦେଇନାହାନ୍ତି। ମହାଗଠବନ୍ଧନ ପାଖରେ ମୋଟ 58 ବିଧାୟକ ଥିବାରୁ ଦୁଇଟି ଆସନ ସହଜରେ ଜିତିବା ସମ୍ଭବ। କିନ୍ତୁ ସେଥିପାଇଁ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ଓ ସିପିଆଇ ଏମ୍ଏଲ୍ ମଧ୍ୟରେ ସମନ୍ୱୟ ଆବଶ୍ୟକ। ବର୍ତ୍ତମାନ ଆରଜେଡି ଅଭିଯୋଗ କରିଛି ଯେ ରାଜ୍ୟସଭା ପ୍ରସଙ୍ଗରେ ତାଙ୍କ ସହ କୌଣସି ଆଲୋଚନା ହୋଇନାହିଁ। ସିପିଆଇ ଏମ୍ଏଲ୍ ମଧ୍ୟ ଶୀଘ୍ର ମହାଗଠବନ୍ଧନ ବୈଠକ ଡାକିବାକୁ ଦାବି କରିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଆସାମ ବିଧାନସଭା ନିର୍ବାଚନରେ କଂଗ୍ରେସ ଜେଏମ୍ଏମ୍କୁ ଗୁରୁତ୍ୱ ନ ଦେଇଥିବାରୁ ଏବେ ହେମନ୍ତ ସୋରେନ ରାଜନୈତିକ ସ୍କୋର ସେଟଲ କରିପାରନ୍ତି। ତେବେ ଏହି ବିବାଦ ମହାଗଠବନ୍ଧନ ସରକାରକୁ ବିପଦରେ ପକାଇବାର ସମ୍ଭାବନା କମ୍, କାରଣ ଜେଏମ୍ଏମ୍ ଓ କଂଗ୍ରେସ ଉଭୟଙ୍କ ପାଇଁ ସରକାର ବଞ୍ଚାଇ ରଖିବା ଏବେ ପ୍ରାଥମିକତା। ଝାଡ଼ଖଣ୍ଡରେ କଂଗ୍ରେସର 16 ଜଣ ବିଧାୟକ ଅଛନ୍ତି। କଂଗ୍ରେସର ବିଜୟ କେବଳ ସେତେବେଳେ ସମ୍ଭବ, ଯଦି ଏହାକୁ ଜେଏମ୍ଏମ୍ର 6 ଜଣ, ଆରଜେଡିର 4 ଜଣ ଏବଂ ସିପିଆଇ ଏମ୍ଏଲ୍ର ଦୁଇଟି ବିଧାୟକଙ୍କ ସମର୍ଥନ ମିଳେ। ଏହି ତିନୋଟି ଦଳ କଂଗ୍ରେସକୁ ସମର୍ଥନ କଲେ ହିଁ ଏହାର ସଂଖ୍ୟା 28ରେ ପହଞ୍ଚିବ। ତଥାପି କଂଗ୍ରେସ ଏପର୍ଯ୍ୟନ୍ତ ଏହି 12 ଜଣ ବିଧାୟକଙ୍କ ସମର୍ଥନ ପାଇନାହିଁ। କଂଗ୍ରେସକୁ ସମର୍ଥନ ଆବଶ୍ୟକ, କିନ୍ତୁ ଗୁରୁବାର ପର୍ଯ୍ୟନ୍ତ ଏହା ଆରଜେଡି ଏବଂ ସିପିଆଇ ଏମ୍ଏଲ୍ ସହିତ ଯୋଗାଯୋଗ କରିନଥିଲା। ହେମନ୍ତ ସୋରେନଙ୍କ ନୀରବତା କଂଗ୍ରେସର ଚିନ୍ତାକୁ ବୃଦ୍ଧି କରିଛି। ତଥାପି ରାଜ୍ୟସଭା ଆସନ ବଣ୍ଟନକୁ ନେଇ ଚାଲିଥିବା ଏହି ଟଣାଓଟରା ମହାଗଠବନ୍ଧନ ଭିତରେ ଅସନ୍ତୋଷର ସଂକେତ ଦେଉଛି। ଏଠି ପ୍ରଶ୍ନ ଉଠୁଛି, ହେମନ୍ତ ସୋରେନ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ ଦେବାରେ ବିଳମ୍ବ କରୁଛନ୍ତି କାହିଁକି? ଆସାମ ନିର୍ବାଚନରେ ଜେଏମ୍ଏମ୍କୁ ଅଣଦେଖା କରିଥିବାର ପ୍ରତିଶୋଧ ନେବାକୁ ଚାହୁଁଛି କି ଜେଏମ୍ଏମ୍? କଂଗ୍ରେସକୁ ଦ୍ୱିତୀୟ ଆସନ ନ ମିଳିଲେ ମହାଗଠବନ୍ଧନରେ ଫାଟ ସୃଷ୍ଟି ହେବ କି? ଝାଡ଼ଖଣ୍ଡରେ କଂଗ୍ରେସ ପ୍ରଭାବ କମାଇବାକୁ ଚାହୁଁଛି କି ଜେଏମ୍ଏମ୍? ଏଭଳି ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଆଗକୁ କେଉଁ ନିଷ୍ପତ୍ତି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।